ପିଏମ୍ ଆବାସ ଯୋଜନାରେ ଆସୁଛି ଆଉ କିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତଙ୍କୁ ଜାଣି ରଖିବା ଜରୁରୀ। ତେବେ ସୂଚନା ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିବ ଆଉ ଆପଣଙ୍କୁ ମିଳିବ ନାହିଁ ଟଙ୍କା। ଏହି ମଧ୍ୟରେ ବହୁତ ଲୋକ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିସାରିଥିବା ବେଳେ ସେମାନଙ୍କ ଖାତାକୁ ଆସିନାହିଁ ଟଙ୍କା ଆଉ ସେମାନେ ମଧ୍ୟ ରହିଛନ୍ତି ଅଟକି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିବ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନୂଆ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସମାଜରେ ବସବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଜନଭାଗିତା କାରଣରୁ ଆଜି ସୁଦ୍ଧା 3 କୋଟିରୁ ଉର୍ଦ୍ଧ୍ୱ ବାସଗୃହ ନିର୍ମାଣ ସମ୍ଭବ ହୋଇପାରିଛି। ଦେଶର ଗ୍ରାମାଞ୍ଚଳରେ ବାସହୀନ ପାଇଁ 2.52 କୋଟି ଗୃହ ଏବଂ ସହରାଞ୍ଚଳ ପାଇଁ 58 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି। ଏଥିପାଇଁ ମୋଦି ସରକାର 3.13 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବର୍ତ୍ତମାନ ସୁଦ୍ଧା 16.85 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି। ତେବେ ଏହି ନୂଆ ଆର୍ଥିକ ବର୍ଷ 2022-23ରେ କେବେ ସୁଦ୍ଧା ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନ ବା ଖାତାକୁ ଆସିପାରିବ ଟଙ୍କା, ଏନେଇ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବଣ୍ଟନ, ଏମିତି କିଛି ସୂଚନା ମିଳୁଛି। ହେଲେ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ସରକାର ମଧ୍ୟ ଏହା ନେଇ କୌଣସି ଘୋଷଣା କରିନାହାନ୍ତି। କାହିଁକି ନା ଏହି ମଧ୍ୟରେ 2022-23 ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇସାରିଛି। ହେଲେ ଏପର୍ଯ୍ୟନ୍ତ ସରକାର କୌଣସି କାର୍ଯ୍ୟାଦେଶ ବଣ୍ଟନ କରିନାହାନ୍ତି, ୱାର୍କଅର୍ଡ ମଧ୍ୟ ପ୍ରସ୍ତୁତ ହୋଇନାହିଁ, ଏମିତିକି କାହାରି ଖାତାକୁ ମଧ୍ୟ ଆସିନାହିଁ ଟଙ୍କା। ଆଉ ତାହା ସହିତ ବିଜୁ ପକ୍କାଘର ଯୋଜନାରେ ବହୁତ ଜଲ୍ଦି ୱାର୍କଅର୍ଡ ପ୍ରସ୍ତୁତ ହେବାକୁ ଯାଉଛି ଆଉ ଏମିତିକି ୱେବସାଇଟ୍ରେ ମଧ୍ୟ ଲିଷ୍ଟ ଜାରି ହେବ, ଯାହା ମଧ୍ୟ ଆପଣଙ୍କ ଖାତାକୁ ଆସିବ ଟଙ୍କା ଆଉ ଆପଣ ତିଆରି କରିପାରିବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ନିର୍ମାଣ। କାହିଁକି ନା ଏହି ମଧ୍ୟରେ ଏକ ବୈଠକ ବସିଥିଲା। କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଛଅଟି ରାଜ୍ୟରେ 2,42,000 ବାସଗୃହ ନିର୍ମାଣକୁ ଅନୁମୋଦନ ପ୍ରଦାନ କରିଛନ୍ତି। ତେବେ ସେହି ରାଜ୍ୟଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତ୍ରିପୁରା, ତାମିଲନାଡୁ, ପଶ୍ଚିମବଙ୍ଗ ରହିଛି। ଏହା ମଧ୍ୟରେ ଓଡ଼ିଶାର ନାମ ନାହିଁ। ତେବେ ନୂଆଦିଲ୍ଲୀର ଅନୁଷ୍ଠିତ କେନ୍ଦ୍ରୀୟ ମଞ୍ଜୁରୀ ଓ ତଦାରଖ କମିଟିର 60ତମ ବୈଠକରେ ଏହି ମଞ୍ଜୁରୀ ମଧ୍ୟ ମିଳିଥିଲା। ତେବେ ଯାହାକି ସୂଚନା ମୁତାବକ ଏହି ବର୍ଷ ପାଇଁ ମଧ୍ୟ ମିଳିନପାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏମିତିରେ ମଧ୍ୟ ହୋଇସାରିଲାଣି ବହୁତ ଲେଟ୍। ତେବେ ଆଗକୁ ଆହୁରି ଯେକୌଣସି ଅପଡେଟ୍ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ।